Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢୁଥିବ। ଦେଖ ପିଲାମାନେ, ଆଜି ଆମେ ପଢିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗଣିତ ପରିପ୍ରକାଶ ଓ ଅଭେଦ। ଏହା ବୀଜଗଣିତ ପରିପ୍ରକାଶ ଅଭେଦର ଏକ୍ସରସାଇଜ 3 ବି କରାଯିବ। ନିଶ୍ଚୟ ଭାବରେ ଏକ୍ସରସାଇଜ 3 ବି କରିବା। ତା ପୂର୍ବରୁ କିନ୍ତୁ ଟିକେ ଆମେ କନସେପ୍ଟ ଆଲୋଚନା କରିଦେବା। କନସେପ୍ଟ ଡିସ୍କସନ କରିସାରିଲା ପରେ ଏକ୍ସରସାଇଜ 3 ବି ଷ୍ଟାର୍ଟ କରିବା। କନସେପ୍ଟ ପାଇଁ ବହୁତ କମ ସମୟ ନେବି, ତେଣୁ ଭିଡ଼ିଓକୁ ସ୍କିପ୍ କରନି ଏକ୍ସରସାଇଜ ଦେଖିବା ପାଇଁ। ଟିକେ କନସେପ୍ଟ ଟିକେ ବୁଝିଦିଅ। ପଲିନୋମିଆଲ ଜିରୋ କାହାକୁ କୁହାଯାଏ, ପଲିନୋମିଆଲ ଜିରୋ କିପରି ଭାବେ ଆମେ ନିରୂପଣ କରିବା, ଭାଗଶେଷ ଉପପାଦ୍ୟ, ତା ସହିତ ଉତ୍ପାଦକ ଉପପାଦ୍ୟ ମଧ୍ୟ ଆମେ ଟିକେ ଆଲୋଚନା କରିଦେବା। ଦେଖ, ପ୍ରଥମେ ଆସୁଛି କ'ଣ? ପଲିନୋମିଆଲ ଜିରୋ। ତ ପଲିନୋମିଆଲ ଜିରୋ ଷ୍ଟାର୍ଟ କରିବେ। ତା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବା, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ କରିବି ତମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଯାହାକି ମୋତେ ମୋଟିଭେସନ ଦେଇଥାଏ। ଦେଖ, ପଲିନୋମିଆଲ ଜିରୋ କ'ଣ? ପ୍ରଥମେ ଆମେ ଜାଣିଛନ୍ତି ପଲିନୋମିଆଲ କାହାକୁ କହନ୍ତି। ସାର୍, ନୋ ଡାଉଟ୍ ଆମେ ତ ଜାଣିଛୁ କେତେ ଗୁଡ଼ିକ ମନୋମିଆଲକୁ ନେଇ ପଲିନୋମିଆଲ ଗଠିତ ହୋଇଥାଏ। ତାହେଲେ ଗୋଟେ ଦେଖ ଉଦାହରଣ ଆମେ ନେଇଯିବା। ଏଇଟା ଏକ୍ସରସାଇଜର କ୍ୱେଶ୍ଚନ ଲେଖା ହେଇଛି, କରିବା ନିଶ୍ଚୟ। ଦେଖ, ଗୋଟେ ଉଦାହରଣ ମନେକର ନେଇଯାଉଛି 3x square plus 2x plus 1। ଏଇଟା ଗୋଟେ ହେଲା କ'ଣ? ଏଇଟା ଗୋଟେ ପଲିନୋମିଆଲ। ତ ପଲିନୋମିଆଲ କିପରି ଲେଖିଥାନ୍ତି? Px। ଏଇଟା ଗୋଟେ ହେଲା କ'ଣ? ପଲିନୋମିଆଲ। ତାହେଲେ ପଲିନୋମିଆଲ ତ ସାର୍ ଆମେ ଜାଣିଛନ୍ତି ଅଲରେଡି, 3 ଏରେ ମଧ୍ୟ ବହୁତ ପଲିନୋମିଆଲର ଯୋଗ ବିୟୋଗ ଗୁଣନ ହରଣ କଲେ। ତାହେଲେ ପଲିନୋମିଆଲ ଜିରୋ କ'ଣ? ଦେଖ, ଜିରୋ ସେତେବେଳେ ଏଇ px ମାନେ ଏଇ ପଲିନୋମିଆଲର ଭ୍ୟାଲୁ ଯେତେବେଳେ ଜିରୋ ହେଇଯିବ x ର ଯେକୌଣସି ଏକ ମାନ ପାଇଁ। ଆଉ ଥରେ କହୁଛି ଦେଖ, x ର ଯେକୌଣସି ଏକ ମାନ ପାଇଁ, ମାନେ x ର କିଛି ଆମେ ଭ୍ୟାଲୁ ପୁଟ୍ କରିବା ଯାହାଫଳରେ କି ଏହି ପଲିନୋମିଆଲଟି ଜିରୋ ହେଇଯିବ, ମାନେ ଆର ଆନ୍ସର ଭ୍ୟାଲୁ ଜିରୋ ହେଇଯିବ, ସେତେବେଳେ ଆମେ ତାକୁ କ'ଣ କହିବା? ପଲିନୋମିଆଲ ଜିରୋ। ଯେତେବେଳେ ଆମେ ପଲିନୋମିଆଲ ଉତ୍ପାଦୀକରଣ ପଢିବା, ସେତେବେଳେ ଆମେ ଭ୍ୟାଲୁ ଜାଣିପାରିବା। ଏଠି କେବଳ ଓନ୍ଲି ମିଡିଲ ଫ୍ୟାକ୍ଟର କରିଦେଲେ ଆମେ ଭ୍ୟାଲୁ ପାଇଯିବା। x ର ଆଇଦର ଏହା ହେଇପାରେ ଗୋଟେ କିଛି ଭ୍ୟାଲୁ କିମ୍ବା ଅର କିଛି ହେଇପାରେ। ତ ସେଇ ଭ୍ୟାଲୁ ଗୁଡ଼ିକ ନେଲେ ଡାଇରେକ୍ଟ ଆମର ଜିରୋ ବାହାରିଯିବ। ତ ସେ ଟପିକ ପରେ ଅଛି, ତା ପାଇଁ ଏବେ କିଛି ଚିନ୍ତା କରିବାର ନାହିଁ। ତ ଏବେ ଜାଣିଦେଲ କ'ଣ ପଲିନୋମିଆଲ ଜିରୋ କାହାକୁ କୁହାଯାଏ, ତା କନସେପ୍ଟ କ'ଣ ବୁଝିଗଲ। ପିଲାମାନେ ଦେଖ, ଏବେ ଆମେ ନେକ୍ସଟ ପଢିବା କ'ଣ? ଭାଗଶେଷ ଉପପାଦ୍ୟ। ଭାଗଶେଷ ନର୍ମାଲ ଯେମିତି ଆମେ କରନ୍ତି, ସେଟା ତମେ ଜାଣିଛ। ପଲିନୋମିଆଲ ଭାଗଶେଷ ମଧ୍ୟ ପ୍ରିଭିୟସ ଭିଡ଼ିଓରେ ଆମେ ମଧ୍ୟ କେତେଟା କରିଥିଲେ। ଦେଖ, ଭାଗଶେଷ କ'ଣ କରନ୍ତି? ଏଠି ଆମର ଥାଏ କ'ଣ? ଭାଜ୍ୟ ଥାଏ, ଏଇଟା ଆମର ଭାଜକ ଥାଏ, ଏଠି ଆମର ଭାଗଫଳ ବାହାରେ, ତାପରେ ଏଠି ଆମର ଭାଗଶେଷ ବାହାରେ। ଦେଖ, ଏମିତି ପ୍ରୋସିଜର କଲେ ହିଁ ଆମେ ଭାଗଶେଷ ବାହାର କରନ୍ତି। କିନ୍ତୁ ସେ ପଲିନୋମିଆଲ ଜିରୋ କନସେପ୍ଟ ଅନୁସାରେ ଆମେ ଚାହିଁଲେ ଭାଗଫଳ ଏଭଳି ଭାବରେ ନ କରିକି ମଧ୍ୟ ଭାଗଶେଷ ପାଇପାରିବା। ଏଭଳି କ'ଣ ସାର୍ ନ କରିକି ମଧ୍ୟ ମିଳିପାରିବ? ୟେସ୍, ଏମିତି ନ କରିକି ମଧ୍ୟ ଆମେ ପାଇପାରିବା। ତ ଦେଖ କିପରି ଆମେ ପାଇବା। ତାହେଲେ ତାର ଗୋଟେ ଡେଫିନେସନ ସେ କହୁଛି, ଯଦି px ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ ଇକ୍ୱାଲ ଟୁ 1 ହବ, ମାନେ ଶୂନ ଘାତି ପଲିନୋମିଆଲ ହେଇନଥିବେ। ସାର୍, ଶୂନ ଘାତି ମାନେ କ'ଣ? ଯେମିତି ଲେଖା ହେଇଛି ମନେକର 9, ଏଇଟା ଗୋଟେ ହେଲା ଶୂନ ଘାତି ପଲିନୋମିଆଲ। ଯଦି 9x ଲେଖିଦେଲା, ଏଇଟା ହେଲା ଏକ ଘାତି ପଲିନୋମିଆଲ। 9x square plus 2, ଏଇଟା ହେଲା କ'ଣ? ଦୁଇ ଘାତି ପଲିନୋମିଆଲ। ତ ଶୂନ ଘାତି କେବେ ହେଇନଥିବ। ତାହେଲେ ଦେଖ, px ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ ଇକ୍ୱାଲ ଟୁ 1 ହେଇଥିବ ଏବଂ px କୁ x minus a ଦ୍ୱାରା ଭାଗ କଲେ, px କୁ x minus a ଦ୍ୱାରା ଭାଗ କଲେ ଭାଗଶେଷ କ'ଣ ହେବ? ଭାଗଶେଷ pa ବାହାରିବ। ତାହେଲେ ଏବେ ଦେଖ, ଏଇ ଭାଗଶେଷ ଉପପାଦ୍ୟକୁ ଭଲ ଭାବରେ ବୁଝିବା ପାଇଁ ମୁଁ 1 ନମ୍ବର କ୍ୱେଶ୍ଚନଟି କରୁଛି, ଯୋଉଠିକି ରିଲେଟେଡ୍ ସେଇ ଭାଗଶେଷ ଉପପାଦ୍ୟକୁ ବେସ୍ କରିକି କ୍ୱେଶ୍ଚନ ଗୁଡ଼ିକ ଅଛି, ଯୋଉଟାକି ଆମେ ଭଲ ଭାବରେ ଆହୁରି ବୁଝିପାରିବା। ତାହେଲେ ଷ୍ଟାର୍ଟ କରିଦେବା 1 ନମ୍ବର କ୍ୱେଶ୍ଚନ ଏକ୍ସରସାଇଜ 3B ର। ପ୍ରଥମେ କହିଛି, ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ତାହେଲେ ପ୍ରଥମ ଆଇବିଟ୍ କହିଛି, ଭାଜ୍ୟ ଦେଇଦେଇଛି ଅଲରେଡି ଆମକୁ x cube plus x square plus x plus 1 ଏବଂ ଭାଜକ ଦେଇଛି x minus 1। ତାହେଲେ ଦେଖ, ପ୍ରଥମ ଆଇବିଟ୍ କ୍ୱେଶ୍ଚନ କରିବା। କହିଥିଲି ଯେମିତି ଏଠି ଦେଇଦେଇଛି, ମାନେ କ'ଣ px ଏଠି ଆମକୁ ଦେଇଦେଇଛି px equal to x cube plus x square plus x plus 1। ଏଇଟା ହେଲା କ'ଣ ଆମର px। ତାପରେ ଦେଇଛି କ'ଣ? X minus 1 ଦେଇଛି। ତାହେଲେ x minus 1 ଦେଇଛି, ତାହେଲେ x କେତେ ବାହାରିବ? ଦେନ୍ x equal to କେତେ ହେଇଯିବ? X equal to 1 ହେଇଯିବ, କାରଣ x minus 1। ଯଦି ଏମିତି ତାହେଲେ ଲେଖିପାରିବ x minus 1 equal to 0 ହେଲେ x equal to କେତେ ହେଲା? 1। ତାହେଲେ x ର ଭ୍ୟାଲୁ ତମେ ପାଇଗଲ କେତେ? 1 ପାଇଗଲ। ଏବେ ବାହାର କରିବାର ଅଛି କ'ଣ? P1 ବାହାର କରିବା ଆମେ। ଯେମିତି ଭାଗଶେଷ ଉପପାଦ୍ୟରେ ଥିଲା କ'ଣ? Px କୁ x ଦ୍ୱାରା ଭାଗ କଲେ pa ହିଁ ଭାଗଶେଷ ହବ। ଏହା ହିଁ ଆମର ଥିଲା ନା, ଯଦି px କୁ a ଦ୍ୱାରା ଭାଗ କରାଗଲେ pa ହିଁ କ'ଣ ହବ? ଆମର ଭାଗଶେଷ ହବ। ତାହେଲେ ଦେଖ, pa ବାହାର କରିବା, pa ତ ବାହାର କରିବାନି ଏଠି। ଏଠି ଆମେ a ର ଭ୍ୟାଲୁ ଅଲରେଡି ଜାଣିଛନ୍ତି 1 ବୋଲି। ତାହେଲେ ଦେଖ, p1 ବାହାର କରିବା, that is equal to 1 ର cube plus 1 ର square plus 1 plus 1, that is equal to 1 plus 1 plus 1 plus 1, that is equal to 4। ତାହେଲେ ଅତଏବ ନିର୍ଣ୍ଣୟ ଭାଗଶେଷଟି ହେଲା କେତେ? 4 ବାହାରିଲା। ଯଦି କିଏ ବୁଝିନ, ତମକୁ ଆଉ ଥରେ କହିଦେବି। ଦେଖ, ଧ୍ୟାନ ସହିତ ଶୁଣ। ଅଲରେଡି କ୍ୱେଶ୍ଚନ ଭାଜ୍ୟ ମାନେ ଯୋଉଟା px ଦେଇଥିଲା ଆଉ ଭାଜକ x minus 1 ଦେଇଥିଲା। ତ କ୍ୱେଶ୍ଚନ କ'ଣ ଆମେ ସରି ଆମେ ଯାହା ଭାଗଶେଷ ଉପପାଦ୍ୟରେ ଯାହା ଆମେ ପଢିଥିଲେ କ'ଣ, ଯଦି px କୁ x minus a ରେ ଭାଗ କଲେ ତାର ଭାଗଶେଷ କେତେ ବାହାରିବ? Pa ବାହାରିବ। ମାନେ କ'ଣ କହିଥିଲା? Px କୁ x minus a ରେ ଭାଗ କଲେ ଆମର ଭାଗଫଳ ବାହାରିବ କ'ଣ? Pa।
ତାହେଲେ ଦେଖ ପି ଏ କେତେ ଅଛି ଏଠି? ଏ ହେଲା କେତେ? 1, କାହିଁକିନା x minus 1 ଅଛି ମାନେ x equal to କେତେ ବାହାରିବ ଭ୍ୟାଲୁ? x ର ଭ୍ୟାଲୁ ବାହାରିବ 1 ବାହାରିବ। ତାହେଲେ ପି ଏ ଡାଇରେକ୍ଟ ଆମେ ବାହାର କରିବା। ପି ଏ ମାନେ କ'ଣ? ପି 1 ବାହାର କରିବା। ତ ପି 1 ବାହାର କରିଦେଲେ କେତେ ବାହାରିଲା? 1 plus 1 plus 1, that is equal to 4। ଏଇଟା ଆମେ ଡାଇରେକ୍ଟ ଆମର ଭାଗଶେଷ ମିଳିଗଲା। ଏଇଟା ହିଁ ଆମର ହେଲା କ'ଣ? ଭାଗଶେଷ। That's our final answer. ତାପରେ କହିଛି ସେକେଣ୍ଡ ବିଟ୍। ଯଦି ବି ଆହୁରି କନଫ୍ୟୁଜନ ରହୁଛି, ତାହେଲେ ସେକେଣ୍ଡ ବିଟ୍ କଲେ ଆହୁରି ତମେ କ୍ଲିୟର ହେଇଯିବ। ତାପରେ ନେକ୍ସଟ ଦେଖ, ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଖ। ସେକେଣ୍ଡ ବିଟ୍ କ୍ୱେଶ୍ଚନରେ ଏଠି ଭାଜ୍ୟ ଅଲରେଡି ଦେଇଛି କ'ଣ? Px equal to x cube minus x square plus x plus 1 ଏବଂ ଭାଜକ ଦେଇଛି କ'ଣ? X minus 1। ତାହେଲେ x minus 1 ମାନେ ଡାଇରେକ୍ଟ ମୁଁ ଲେଖିଦେଉଛି pa କେତେ ହେବ। ଡାଇରେକ୍ଟ ନହେଲେ ଲେଖିଦେଉଛି a equal to x plus 1 equal to 0 ହେଲେ x equal to ବାହାରିବ minus 1। ତାହେଲେ ଆମେ ଜାଣିଗଲେ କ'ଣ? P ଆମେ minus 1 ବାହାର କରିବା। ଏଠି a କେତେ? That is equal to, ଏଠି ଲେଖିପାରିବା that equal to a is equal to minus 1। ତାପରେ ଦେଖ, p minus 1 ବାହାର କରିବା ଏବେ। That is equal to କେତେ ହେଇଗଲା? Minus 1 ର cube minus 1 ର square plus minus 1 plus minus 1, that is equal to ହେଇଗଲା କେତେ? Minus 1 ର cube ହେଲା minus 1, ତାର minus 1 ର square ହେଲା plus 1, but ଏଠି ଅଛି minus sign, ତ minus 1, ତ plus minus minus 1 plus minus minus 1, that is equal to minus 4। ମିଳିଗଲା ନିର୍ଣ୍ଣୟ ଭାଗଶେଷଟି ଆମର କେତେ? Minus 4। ତାପରେ ନେକ୍ସଟ ଦେଖ, triple bit question. Triple bit question କହିଛି କ'ଣ? ଭାଜ୍ୟ 2x cube minus 3x plus 4 ରେ ଭାଜକ 2x minus 1। ତ ସେମ୍ କ୍ୱେଶ୍ଚନ କହିଛି ଏଠି। Px ର ଅଲରେଡି ଭ୍ୟାଲୁ ଆମକୁ ଦେଇଛି କ'ଣ? Px equal to 2x cube minus 3x plus 4, ଭାଜକ ଆମକୁ ଦେଇଛି କେତେ? 2x minus 1। ତ ଡାଇରେକ୍ଟ ଲେଖିପାରିବା 2x minus 1 equal to 0 ହେଲେ x equal to କେତେ ବାହାରିବ? Minus 1 ସେପଟକୁ ପଳେଇଲେ plus 1 ହେଇଯିବ, 2ଟା ଏଠି ଗୁଣା ହେଇଛି, ଏଠି ଆସିଲେ ହରା ହେଇଯିବ। ତାହେଲେ x ର ଭ୍ୟାଲୁ ପାଇଗଲେ କ'ଣ? 1 by 2, that also a। ତାହେଲେ ଏଠି ଆମେ a ର ଜାଣିଗଲେ ଭ୍ୟାଲୁ କ'ଣ? X ର ଭ୍ୟାଲୁ 1 by 2 ମାନେ ସେଇଟା ହେଲା a ର ଭ୍ୟାଲୁ ଆମେ ହେଲା 1 by 2। ଏବେ ବାହାର କରିବ କ'ଣ? P 1 by 2। ଦେଖ, p 1 by 2 equal to 2 into 1 by 2 ର cube। ସବୁଠି ଏଇଟା ଧ୍ୟାନ ରଖିବ କିପରି ଭାବରେ x ଆମେ ବାହାର କରୁଛନ୍ତି। X କେବଳ ସିମ୍ପଲ ଆମେ ଯେମିତି କରନ୍ତି ସବୁ ପ୍ରତ୍ୟେକ ବୀଜଗଣିତ ଗୋଟେ ପରିପ୍ରକାଶକୁ ସଲ୍ଭ, ତ ସେମିତି କେବଳ ସମୀକରଣଟାକୁ ତାକୁ ନେଇକି ସଲ୍ଭ କରିକି ଆମେ x ର ଭ୍ୟାଲୁ ପାଉଛନ୍ତି। କିନ୍ତୁ ଉପରେ ଥିଲା କ'ଣ? X minus 1 ଥିଲା, ତେଣୁ x ର ଭ୍ୟାଲୁ ପାଇଗଲେ plus 1। X plus 1 ଥିଲା, ତେଣୁ ଭ୍ୟାଲୁ ମିଳିଲା x is equal to minus 1। ତାପରେ ମିଳିଗଲା x ର ଭ୍ୟାଲୁ 1 by 2। ତାପରେ t ଅଛି, ତ ଏଠି ବାହାରିବ କ'ଣ? T is equal to minus 2। ଏଠି x ନାହିଁ, t ଅଛି, ତ ଡାଇରେକ୍ଟ t ବାହାରିବ minus 2। ତାହେଲେ ଦେଖ, ଏବେ ଦେଖ କ୍ୱେଶ୍ଚନକୁ ଆମେ ଆସିଯିବା। 2 into x to the power cube ଥିଲା, ତାହେଲେ 2 into 1 by 2 the power cube minus 3 into 1 by 2 plus 4, that equal to 2 into 1 by 8 minus 3 by 2 plus 4। କଟିଗଲା, କେତେ ରହିଲା? 4 ରହିଲା। That equal to 1 by 4 minus 3 by 2 plus 4। ଏବେ ଆମେ ଲସାଗୁ କରିପାରିବା। ଲସାଗୁ ହେବ 4 ହେବ। 4 divide କଲେ that is equal to 1 minus 4 ରେ 2 ହେଲେ that is equal to 2 into 3, that is equal to 6, plus 4 ରେ 1 ହେଲେ 4 into 16, that equal to minus 6 plus 1, that is equal to minus 5 plus 16, that is equal to plus 11, plus 11 by 4। ଏଇଟା ଆମ ଫାଇନାଲ ଆନ୍ସର ଆମକୁ ମିଳିଗଲା କ'ଣ? Plus 11 by 4 ନିର୍ଣ୍ଣୟ ଭାଗଶେଷ। ଦେଖ, ଏବେ ଗୋଟେ କ୍ୱେଶ୍ଚନ ମାନେ px already ଆମେ ଜାଣିଛନ୍ତି କ'ଣ ଏଠି, ସରି, px ଲେଖାଯିବନି, pt ଲେଖିବା, ଯେହେତୁ ଏଠି t ଦେଇଛି ଅଜ୍ଞାତର ସେଠି। Pt equal to t4 minus t cube plus t square minus t plus 1। ଠିକ ଲେଖିଲି? Yes sir. ତ ଦେଇଛି କ'ଣ ଆମର ଭାଜକ ହେଲା t plus 2 ମାନେ that equal to 0 ହେଲେ t ବାହାରିବ ଆମର କ'ଣ? Minus 2। ଏଇଟା ଆମର ମିଳିଲା କ'ଣ? A value ଆମେ ପାଇଗଲେ। ତାହେଲେ ଦେଖ, p minus 2 ଆମେ ବାହାର କରିବା, that equal to କେତେ ହେଇଯିବ? Minus 2 to the power 4 minus minus to the power cube plus minus to the power square minus 2 plus 1, that equal to minus 2 the power 4, that equal to 16। ତାପରେ minus 2 the power cube ହେଲା 8, minus 8 ବାହାରିବ, minus 8 minus that is equal to plus 8। ତାପରେ minus 2 ର square that is equal to କେତେ ହେଲା? Plus 4 minus minus plus 2 plus 1, that equal to 31।
ଏଇଟା ଆମର କ'ଣ ନିର୍ଣ୍ଣୟ ଭାଗ ଶେଷ। ଏଠି ଆମର 1 ନମ୍ବରଟି ସରିଯାଇଛି। ତାପରେ ନେକ୍ସଟ ଦେଖ କରିବା 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ପି ଏକ୍ସ ର ଅଲରେଡ଼ି ଭ୍ୟାଲୁ ଦେଇଛି, ତ ଆମେ P0, P1, P minus 1, P2 and P 1 by 2 ନିର୍ଣ୍ଣୟ କରିବାର ଅଛି। ତାହେଲେ ଦେଖ, ପ୍ରଥମେ ଆମେ ଜାଣିଛନ୍ତି କ'ଣ ପି ଏକ୍ସ ର ଅଲରେଡ଼ି ଭ୍ୟାଲୁ ସେ ଦେଇଦେଇଛି। I beet କରିବା, ଆମେ ଉପରେ ଲେଖିଦେଉଛି ପି ଏକ୍ସ ର ଭ୍ୟାଲୁ କେତେ। ପି ଏକ୍ସ ର ଭ୍ୟାଲୁ ଆମେ ଜାଣିଲେ କ'ଣ 8x cube minus 2x square plus 5x minus 6। ପ୍ରଥମେ କହିଛି ଆମେ ପି ଜିରୋ ବାହାର କରିବା। ପି ଜିରୋ ଇକ୍ୱାଲ୍ ଟୁ କେତେ ହେବ? P zero equal 8 into 0 ର cube minus 2 into 0 ର square plus 5 into 0 minus 6, that is equal to ଏଟା ହେଇଯିବ 0, କାରଣ 0 ର କ୍ୟୁବ୍ ହେଲା 0, 8 into 0 0, ତାପରେ ମାଇନସ୍ 0 ସ୍କୋୟାର ହେଇଗଲା 0, 2 into 0 that is equal to 0 plus 5 into 0 0 minus 6, that is equal answer ହେଇଗଲା ଆମର ମାଇନସ୍ 6। ଏଟା ହେଲା ଫାଇନାଲ ଆନ୍ସର। ତାପରେ ଦେଖ, ସେକେଣ୍ଡ ବିଟ୍ କହିଛି କ'ଣ P1 ବାହାର କରିବା, that is equal କେତେ ହେଇଯିବ? 8 into 1 to the power cube minus 2 into 1 to the power square plus 5 into 1 minus 6, that is equal to ଏଟା ହେଇଗଲା 1 ର କ୍ୟୁବ୍ ହେଲା 1, 8 into 1 that is equal to 8 minus 2 plus 5 minus 6, that equal to ଏଠି ଆମେ ଡାଇରେକ୍ଟ ପାଇଯିବା 8 minus 2 that is equal to 6 minus 6 କଟିଲା, that is answer ଆମର 5 ବାହାରିଲା, ହେଲା ଆନ୍ସର। ତାପରେ ନେକ୍ସଟ ଦେଖ କହିଛି ଟ୍ରିପଲ ବିଟ୍ କରିବା। ଟ୍ରିପଲ ବିଟ୍ କହିଛି କ'ଣ p minus 1 ନେଇ କରିବା ପାଇଁ। P minus 1 ଯଦି ନେଇ କରିବା କ'ଣ ବାହାରିବ? 8 x cube ମାନେ ମାଇନସ୍ 1 ର କ୍ୟୁବ୍ ନେବା minus 2 into x square ମାନେ ମାଇନସ୍ 1 ର square plus 5 into minus 1 minus 6, that is equal କେତେ ହେଇଯିବ? 8 into minus 1 ର cube that is equal କେତେ? ମାଇନସ୍ 1, ମାଇନସ୍ 1 ର କ୍ୟୁବ୍ କେତେ? Minus 1, minus 1 into 8 that is equal କେତେ? ମାଇନସ୍ 8। ତାପରେ ମାଇନସ୍ 1 ର ସ୍କୋୟାର କେତେ? 1, 2 ଇଣ୍ଟୁ 1 କେତେ ହେଲା? 2, ମାଇନସ୍ 2 ରହିବ। ତାପରେ plus 5 into minus 1 that is equal to minus 5, ତାପରେ minus 6, that equal to minus 8 minus 2 that is equal to minus 10 minus 15 minus 21। ଏଟା ହେଲା ଆମର ଆନ୍ସର। ବୁଝିହେଲା? ଏଟା ଥିଲା ଫାର୍ଷ୍ଟ ଆନ୍ସର, ଏଟା ହେଲା ସେକେଣ୍ଡ ଆନ୍ସର, ଏଟା ହେଲା ଥାର୍ଡ ବିଟ୍ର ଆନ୍ସର। ତାପରେ କରିବା IV bit question. I bit କହିଛି P2 ନେଇ କରିବା ପାଇଁ। P2 ଦେଖ that equal to କେତେ ହେଇଯିବ? 8 into 2 ର cube minus 2 into 2 ର square plus 5 into 2 minus 6, that is equal to 8 into 8 minus 2 into 4 plus 10 minus 6, that equal to 64 minus 8 plus 10 minus 6, that is equal to କେତେ ହେଇଗଲା? Plus 4, that equal to ଏଠି ଆମର ମିଳିଗଲା 60 ଆନ୍ସର। ଆନ୍ସର ଆମର ମିଳିଗଲା 60। ଏଇଟା ଆମକୁ ମିଳିଗଲା କ'ଣ ଆମର ଫାଇନାଲ ଆନ୍ସର। ତାପରେ କରିବା ଦେଖ ଭି ବିଟ୍ କ୍ୱେଶ୍ଚନ୍। আর ଏତେ ପର୍ଯ୍ୟନ୍ତ କାହାର ବି କିଛି କନଫ୍ୟୁଜନ ନଥିବ, କେବଳ ମୁଁ କ'ଣ ପି ର ଭ୍ୟାଲୁ ପୁଟ୍ କରୁଛି ଏଇଟା ଥିବା ପଲିନୋମିଆଲରେ, ଆଉ କିଛି ବି ମୁଁ କରୁନି। ଦେଖ ପି ଭ୍ୟାଲୁ କହିଛି କ'ଣ P 1/2 ନେଇ କରିବାର ଅଛି। ତାହେଲେ ଦେଖ V bit question P 1/2 that is କେତେ? 8 into 1/2 ର cube minus 2 into 1/2 ର square plus 5 into 1/2 minus 6, that equal to କେତେ ହେଇଯିବ? 8 into 1 by 8 minus 2 into 1 by 4 plus 5 by 2 minus 6, that equal to ଦେଖ 8 8 ଆମର କଟିଗଲା, ରହିଲା କେତେ? 1 ରହିଲା, ଏଟା ରହିଲା minus 1 by 2 plus 5 by 2 minus 6, that equal to ଲସାଗୁ ନେଇଗଲେ 2 ନେଇଗଲେ, ରହିଲା 2 minus 1 plus 5 minus 12, that equal to 6 by 2, that is equal to minus 3। ଏଟା ଆମର ଫାଇନାଲ ଆନ୍ସର ପାଇଗଲେ। ବୁଝିହେଲା? ତାପରେ ନେକ୍ସଟ ଦେଖ, ଏଟା ଆମର ସରିଲା ଏ କ୍ୱେଶ୍ଚନ୍। 2 ନମ୍ବର ଏ ବିଟ୍ଟା ସରିଥିଲା, ଦେଇଥିଲା ପି ଏକ୍ସ ର ଭ୍ୟାଲୁ ଆମର ଦେଇଥିଲା, ଆମେ ବାହାର କରିବାର ଥିଲା P0, P1, P minus 1, P2, P 1 by 2। ଆମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର ଆମେ ବାହାର କରିଦେଲେ। আর କିଛି କନଫ୍ୟୁଜନ କାହାର ବି ନଥିବ, କାରଣ ଏଟା କେବଳ ମୁଁ ଭ୍ୟାଲୁ ପୁଟ୍ କରୁଥିଲି। ନେକ୍ସଟ କରିବା ବି ବିଟ୍ କ୍ୱେଶ୍ଚନ୍। ବି ବିଟ୍ରେ କହିଛି କ'ଣ ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ। ଦେଖ ଜିରୋ କିପରି ଭାବେ ନିରୂପଣ କରିବା? ଜିରୋ ନିରୂପଣ କରିବାର ସବୁଠୁ ସିମ୍ପଲେଷ୍ଟ ମେଥଡ଼ ହେଲା ମିଡିଲ ଫ୍ୟାକ୍ଟର। ଯଦି କିଛି କନଫ୍ୟୁଜନ ରହିବ ତ ଡାଇରେକ୍ଟ ମିଡିଲ ଫ୍ୟାକ୍ଟର କରିଦେବ। ଯଦି ମିଡିଲ ଫ୍ୟାକ୍ଟର ହେଇଯାଉଛି ତ ଠିକ୍ ଅଛି, ନହେଲେ ବାକି ଯାହା ମେଥଡ଼ ଯଦି ପୁଟ୍ କରିବାର ଥିବ ତାହେଲେ ଆମେ ପୁଟ୍ କରିବା ନିଶ୍ଚୟ ଭାବରେ। ଦେଖ ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି କ'ଣ 3x square plus 4x plus 1, ଏଟା ହେଲା I bit question.
ଦେଖ, I bit କହିଛି କ'ଣ? P x is equal to ଦେଇଛି 3x square plus 4x plus 1। ଦେଖ, ଏବେ ମୁଁ କ'ଣ କରୁଛି? That is ଗୋଟେ ସମୀକରଣ ଲେଖିଦେଉଛି, 3x square plus 4x plus 1 equal to 0। ଏବେ କରିବା ମିଡିଲ୍ ଫ୍ୟାକ୍ଟର। ତ କାହାକୁ ଗୁଣିଲେ ହେଉଥିବ 3, କାହାକୁ ମିଶିଲେ ହେଉଥିବ 4। 3x square plus 3x plus x, 3x plus x that is କେତେ ହେଇଗଲା? 4x। ଆଉ 3x into x that is equal to 3x square plus 1 equal to 0। That ଏଠି 3x common ଆଣିଲେ ରହିବ ଆମର x plus 1, ଏଠି plus 1 common ଆଣିଲେ ରହିବ x plus 1 equal to 0। That implies x plus 1 common ଆଣିଲେ ରହିବ 3x plus 1 is equal to 0। ଏଠି ଆମକୁ ଦୁଇଟି ଆନ୍ସର ମିଳିଲା। ଗୋଟେ ମିଳିଲା କ'ଣ? X plus 1 is equal to 0, ସେଇ କେସ୍ରେ ବାହାରିବ x is equal to minus 1। Second କେସ୍ରେ ଅଛି କ'ଣ? 3x plus 1 equal to 0, ସେଇ କେସ୍ରେ ବାହାରିବ 3x equal to minus 1 and x equal to minus 1 by 3। ଏଠି ଆମର ଆନ୍ସର ଆମେ ପାଇଗଲେ। X ଗୋଟେ ମିଳିଲା ମାଇନସ୍ 1, x ର ଭ୍ୟାଲୁ ମିଳିଲା 1 by minus 1 by 3। ତାହେଲେ ଦେଖ, ଆମେ ଦୁଇଟି x ର ଭ୍ୟାଲୁ ଆମେ ପାଇଗଲେ, minus 1, minus 1 by 3। ଏବେ ଆମେ ଜାଣିପାରିଲେ x ର ଭ୍ୟାଲୁ ଯଦି ମାଇନସ୍ 1 ଅର୍ x ର ଭ୍ୟାଲୁ ଯଦି ମାଇନସ୍ 1 ବାଇ 3 ହେଉଛି, ତାହେଲେ px 3x square plus 4x plus 1 ଟି 0 ବାହାରିବ। ଯଦି ଆମେ ଚେକ୍ କରିବାକୁ ଚାହୁଁଛୁ, ଆମେ ଚେକ୍ କରିପାରିବ। ମନେକର କେବଳ ଏଠି ଗୋଟିଏ ତମ ପାଇଁ ଚେକ୍ କରିଦେଉଛି, ଆଉ କୌଣସିରେ ଚେକ୍ ବି କରିବେନି। X ଯଦି ମୁଁ ମାଇନସ୍ 1 ନେଉଛି, ତାହେଲେ କେତେ ବାହାରିବ ଦେଖିବା। P minus 1 equal to, ଦେଖ, 0 ହିଁ ବାହାରିବ ଆନ୍ସର, 3 into minus 1 ର square plus 4 into minus 1 plus 1। ଦେଖ, that equal to, only ତମକୁ ବୁଝିବା ପାଇଁ ହିଁ କରୁଛି। ଦେଖ, p 0 ହେଉଛି କି ନାହିଁ, p minus 1 ଟି 0 ବାହାରୁଛି କି ନାହିଁ ଦେଖିବା। ମାଇନସ୍ 1 ସ୍କୋୟାର ହେଇଗଲା କେତେ? 1, that is equal to 3 minus 4 plus 1, that is equal to 4 minus 4 is equal to 0। 0 ହେଲା କି ନାହିଁ? ଯଦି px ରେ x ର ଭ୍ୟାଲୁ ମାଇନସ୍ 1 ନେଲି, ତାହେଲେ ଏଠି ମିଳିଗଲା ମୋତେ କ'ଣ? 0 ହିଁ ମିଳୁଛି p minus 1। ତ ସେମିତି ଭାବରେ ସେକେଣ୍ଡ ବିଟ୍ଟା ମଧ୍ୟ କରିବା। ସେକେଣ୍ଡ ବିଟ୍ରେ ଓନ୍ଲି ଆମର ଆନ୍ସର ବାହାର କରିଦେବା, x ର ଭ୍ୟାଲୁ ଆମେ ବାହାର କରିବା, ସେଠି ଆମର ଚେକ୍ କରିବାର ନାହିଁ। ଆମେ ଏଠି ଓନ୍ଲି ତମକୁ ବୁଝେଇବା ପାଇଁ ହିଁ ଚେକ୍ କରୁଥିଲି ଫାର୍ଷ୍ଟ ବିଟ୍ଟା। ଦେଖ, ସେକେଣ୍ଡ ବିଟ୍ଟା କହିଛି କ'ଣ? ଏଟା ଲିଭେଇ ଦେଉଛି, ଯଦି କିଏ ଲେଖିନ ଜଲ୍ଦି ଜଲ୍ଦି ଚାହିଁଲେ ଲେଖିପାରିବ। ଦେଖ, ସେକେଣ୍ଡ ବିଟ୍ଟା କହିଛି କ'ଣ? Px is equal to cx minus d, ଯୋଉଟାକି c not equal to 0। ତ ଦେଖ, ଆକୁ ଗୋଟେ ସମୀକରଣ କରିଦେଉଛି, cx minus d equal to 0, then cx is equal to d, then x is equal to d by c। ଏଠି କିଛି ମିଡିଲ୍ ଫ୍ୟାକ୍ଟର କରିବା ଦରକାର ନାହିଁ, ଡାଇରେକ୍ଟ ଆମେ ପାଇଗଲେ। ତାହେଲେ ମିଳିଗଲା କ'ଣ? X is equal to କ'ଣ? D by c। X ଯଦି d by c ହବ, ତାହେଲେ px ଟି ଆମର କ'ଣ ହେଇଯିବେ? 0 ହେଇଯିବ। ତାପରେ ଦେଖ, ଟ୍ରିପଲ ବିଟ୍। ଏଟା ଥିଲା ଆମର ଡବଲ ବିଟ୍, ଏଟା ହେଲା triple bit। Pz equal to 4z square minus 1। ଦେଖ, ଗୋଟେ ସମୀକରଣ ଲେଖିଦେବି, 4z square minus 1 equal to 0, then 4z square equal to 1, then z square is equal to 1 by 4। ତାପରେ z equal to 1 by 4 ର root over, that is equal to plus minus 1 by 2। ଏଟା ଜାଣିଲେ କ'ଣ? Z ର ଭ୍ୟାଲୁ ପ୍ଲସ୍ 1 by 2 ହଉ କିମ୍ବା ମାଇନସ୍ 1 by 2 ହଉ, ତାହେଲେ pz ଟି କ'ଣ ହବ? 0 ହବ। କେଉଁ ଭ୍ୟାଲୁ ପାଇଁ? Z ର 1 by 2 or minus 1 by 2 value ପାଇଁ pz ଟି 0 ହବ। ନେକ୍ସଟ ଦେଖ, IV bit question. IV bit ରେ କହିଛି କ'ଣ? Py is equal to y minus 1 into y plus 2। ତାହେଲେ ଦେଖ, ଏଠି ଆମେ ସମୀକରଣଟି ପାଇଗଲେ କ'ଣ? Y minus 1 plus y into y plus 2 is equal to 0। ଏଠି ଆମକୁ ଦେଖ ଦୁଇଟି ଉତ୍ତର ମିଳିବ, y minus 1 equal to 0 ହେଇପାରେ କିମ୍ବା y plus 2 equal to 0 ହେଇପାରେ। ଯଦି y minus 1 is equal to 0 ହେଲା, ତାହେଲେ y ର ଭ୍ୟାଲୁ ପ୍ଲସ୍ 1 ବାହାରିବ, y plus 2 is equal to 0 ହେଲେ y ର ଭ୍ୟାଲୁ ଆମର ମାଇନସ୍ 2 ବାହାରିବ। ବୁଝିହେଲା? ତାହେଲେ ଆମର ଏଠି ଦୁଇଟା ଭ୍ୟାଲୁ ମିଳିବ। ଯଦି y ର ଭ୍ୟାଲୁ ପ୍ଲସ୍ 1 ପାଇଁ और y ର ଭ୍ୟାଲୁ ମାଇନସ୍ 2 ପାଇଁ py ଟି ଆମର କ'ଣ ହବ? Py ଟି ପଲିନୋମିଆଲ 0 ବାହାରିବ। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ। ଏଠି ଆମର ସରିଯାଇଛି 2 ନମ୍ବର କ୍ୱେଶ୍ଚନ। ନେକ୍ସଟ ଦେଖ, କରିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? ପଲିନୋମିଆଲ px ର ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କର ଯଦି p minus 3 equal to 0 ହୁଏ। ତାହେଲେ ଫାର୍ଷ୍ଟ I beet କହିଛି କ'ଣ? P minus 3 is equal to 0। ତ ନୋ ଡାଉଟ୍ ଏଇଟା ହେଲା ଗୋଟେ px ର ଉତ୍ପାଦକ। ଯଦି px ର ଉତ୍ପାଦକ ମାନେ ଏଇଟା ଗୋଟେ କ'ଣ କହୁଛି? Px ର ଉତ୍ପାଦକ। ତ ଆମେ ଜାଣିପାରିଲେ କ'ଣ? X ର ଜାଗାରେ ସେ କେତେ ପକେଇଛି? ମାଇନସ୍ 3 ପକେଇଛି। ତାହେଲେ ଆମେ ଲେଖିପାରିବା x ର ଭ୍ୟାଲୁ ସେ କେତେ ନେଇଛି? ମାଇନସ୍ 3। That implies ଉତ୍ପାଦକ କେତେ ବାହାରିବ? X plus 3। ବୁଝିପାରିଲ ତ? ଯେତେବେଳେ ଆମର ଅଲରେଡି କ୍ୱେଶ୍ଚନ ଦଉଥିଲା x ପ୍ଲସ୍ 3 ଦଉଥିଲା, ଆମେ ସେତେବେଳେ x ର ଭ୍ୟାଲୁ ବାହାର କରୁଥିଲେ ପ୍ଲସ୍ 3, ସେପଟେ ଗଲେ ରହୁଥିଲା ଆମର କ'ଣ? ମାଇନସ୍ 3 ରହୁଥିଲା। କିନ୍ତୁ ଏଠି ଅଲରେଡି କ୍ୱେଶ୍ଚନରେ x ମାଇନସ୍ 3 ଆମର ଦେଇଦେଇଛି, ମାନେ x ର ଭ୍ୟାଲୁ ଆମେ ଜାଣିଗଲେ ମାଇନସ୍ 3। ତାହେଲେ ଉତ୍ପାଦକ କିପରି ବାହାର କରିବା? ମାଇନସ୍ 3 ଏପଟକୁ ପଳେଇ ଆସିବ, x ପ୍ଲସ୍ 3 ହେଇଯିବ। ବୁଝିହେଲା? ଏଇଟା ହେଲା ଆମର କ'ଣ? ଉତ୍ପାଦକ। ତାପରେ କହିଛି ସେକେଣ୍ଡ ବିଟ୍ କ୍ୱେଶ୍ଚନ। ସେକେଣ୍ଡ ବିଟ୍ରେ କହିଛି କ'ଣ? P 2 equal to 0 ହେଲେ, ତାହେଲେ ଏଠି ଜାଣିଲେ କ'ଣ? X ର ଭ୍ୟାଲୁ କେତେ କହିଛି? X ର ଭ୍ୟାଲୁ ହେଲା 2। That implies ଉତ୍ପାଦକ କେତେ ହେବ? X minus 2। ତାପରେ triple bit, p 1 by 2 equal to 0 ହେଲେ, ଦେଖ, x ର ଭ୍ୟାଲୁ ଆମେ ଏଠି କେତେ ଦେଇଛି? 1 by 2 ଦେଇଛି। That equal to କେତେ ହେଇଯିବ? That is equal to 2ଟା ଏଠି ହରା ହେଇଛି, ଏପଟେ ଆସିଲେ ଗୁଣା ହେଇଯିବ 2x, ଏଠି 1ଟା କ'ଣ ଅଛି? ମିଶାଣ ଅଛି, ଏପଟେ ହେଲେ ମାଇନସ୍ ହେଇଯିବ। ତାହେଲେ ଉତ୍ପାଦକ କେତେ ହେଇଯିବ? 2x minus 1। ତାପରେ IV bit question. IV bit କହିଛି p 3 by 2 equal to 0 ହେଲେ, ତାହେଲେ ଏଠି ଜାଣିଲେ କ'ଣ x equal to କେତେ? 3 by 2। That implies ଉତ୍ପାଦକ କେତେ ବାହାରିବ? ଏଠି 2ଟା କ'ଣ ହେଇଛି? ହରା ହେଇଛି, ଏପଟେ ହେଲେ ଗୁଣା ହେଇଯିବ 2x minus 3। ଏଇଟା ଆମକୁ ମିଳିଗଲା କ'ଣ ନା ଉତ୍ପାଦକ। ଉତ୍ପାଦକ ସବୁ ବାହାର କରିଦେଲେ? Yes sir. ତାପରେ କରିବା ଏବେ 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କହିଛି ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲ ଗୁଡ଼ିକ x plus 1 ଏକ ଉତ୍ପାଦକ ଅଟନ୍ତି? x plus 1 ଉତ୍ପାଦକ ଅଟନ୍ତି ମାନେ ଏଠି ତ ଆମେ ପି ଏକ୍ସ ବାହାର କରିବା, ମାନେ ପି ମାଇନସ୍ 1 ବାହାର କରିବା, ସେତେବେଳେ ଏମାନେ ସମସ୍ତେ 0 ହେବା ନିହାତି ଆବଶ୍ୟକ। ସାର୍ କାହିଁକି 0 ହେବେ? କାରଣ ଅଲରେଡ଼ି ଆମେ ଉତ୍ପାଦକ ଜାଣିଦେଇଛନ୍ତି କ'ଣ x plus 1। ଏଠି x ର ଭ୍ୟାଲୁ କେତେ? x ର ଭ୍ୟାଲୁ ପାଇଗଲେ ଆମେ ମାଇନସ୍ 1। ଯଦି x ର ଭ୍ୟାଲୁ ଆମେ ମାଇନସ୍ 1 ପାଇଲେ ମାନେ କ'ଣ ସେଇ ମାଇନସ୍ 1କୁ ନେଇକି ପି ମାଇନସ୍ 1 ଏବେ ବାହାର କରିବା ପି ଏକ୍ସ ପ୍ଲେସ୍ରେ। ତାପରେ ଆମେ ଚେକ୍ କରିବା ଏଇ ଚାରୋଟି ପଲିନୋମିଆଲ ଗୁଡ଼ିକ 0 ହେଉଛନ୍ତି କି ନାହିଁ। ଯଦି ପି ମାଇନସ୍ 1 0 ହେଇଗଲେ ତାହେଲେ ଆମେ ଜାଣିବା ଇଏ ତାର ଉତ୍ପାଦକ, ଯଦି 0 ହେବେ ନାହିଁ ତାହେଲେ ଏହା ଉତ୍ପାଦକ ନୁହଁ। ବୁଝିଗଲା କି ନାହିଁ? ଯଦି ବୁଝେଇନି କରୁଛି ଗୋଟେ ଗୋଟେ ଦେଖ। ତ ପ୍ରଥମେ କହିଛି କ'ଣ ପି ଏକ୍ସ ବାହାର କରିବାର ଅଛି, ଆଉ ଅଲରେଡ଼ି କ୍ୱେଶ୍ଚନ୍ ସେ ଦେଇଦେଇଛି ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ, ମାନେ ଏଠି ଆମେ ଜାଣିଗଲେ ଏକ୍ସ ର ଭ୍ୟାଲୁ କେତେ ଲେଖିପାରିବା। ଏଠି ଏକ୍ସ ର ଭ୍ୟାଲୁ ଆମେ ଜାଣିଗଲେ କ'ଣ ମାଇନସ୍ 1। କାହିଁକି? କାରଣ ଯେହେତୁ ସେ ଉତ୍ପାଦକ କହିଥିଲା ଏକ୍ସ ପ୍ଲସ୍ 1 ଉତ୍ପାଦକ ଥିଲା, ତେଣୁ ଏକ୍ସ ର ଭ୍ୟାଲୁ ମାଇନସ୍ 1। ଏବେ ବାହାର କରିବାର ଅଛି କ'ଣ ପି ମାଇନସ୍ 1 I bit କ୍ୱେଶ୍ଚନରେ। ଆଉ ପି ଏକ୍ସ ବାହାର କରିବେ କି? ତ ଯଦି ତମେ ଚାହିଁଲେ ଲେଖିପାରିବ ଏଠି ପି ଏକ୍ସ କ୍ୱେଶ୍ଚନ୍ କେତେ ଦେଇଛି, p x equal to x cube plus x square plus x plus 1। କିନ୍ତୁ ଏକ୍ସ ର ଭ୍ୟାଲୁ ଅଲରେଡ଼ି ଆମେ ଜାଣିଛନ୍ତି କେତେ ମାଇନସ୍ 1, ତାହେଲେ ଏକ୍ସ ର ଭ୍ୟାଲୁ ଆମେ ମାଇନସ୍ 1 ପୁଟ୍ କରିବା ଏଇନା ସବୁଠି। ମାଇନସ୍ 1 ର କ୍ୟୁବ୍ ମାଇନସ୍ 1 ର square minus 1 minus sorry plus 1, ଏଠି ମାଇନସ୍ 1 ନାହିଁ, ଏଠି ପ୍ଲସ୍ 1। ଏବେ ଆମେ ଚେକ୍ କରିବାର ଅଛି ପି ମାଇନସ୍ 1 ଟି 0 ହେଉଛି କି ନାହିଁ, ମାନେ କ'ଣ ଏଇ ପି ଏକ୍ସ ର ଭ୍ୟାଲୁ ଫାଇନାଲ ଆନ୍ସର 0 ହେଉଛି କି ନାହିଁ। ଯଦି 0 ହେଇଗଲା ତାହେଲେ ଏହା ଉତ୍ପାଦକ ଅଟେ, ଯଦି 0 ହେବ ନାହିଁ ତାହେଲେ ଏହା ଉତ୍ପାଦକ ନୁହଁ। ବୁଝିପାରିଲ କି? ତାପରେ ଦେଖ next step, that is equal to minus 1 ର କ୍ୟୁବ୍ ହେଲା ମାଇନସ୍ 1, ମାଇନସ୍ 1 ର ସ୍କୋୟାର ହେଇଗଲା plus 1, minus 1 plus 1 sorry plus minus 1 that is equal to minus 1, ତାପରେ ପ୍ଲସ୍ 1। ଦେଖ that equal to କେତେ ହେଇଗଲା ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କଟିଗଲା, that equal to 0। ଏଠି ତମେ ତାହେଲେ ଲକ୍ଷ୍ୟ ରଖ ପି ଏକ୍ସ ର ଭ୍ୟାଲୁ କେତେ ମିଳିଗଲା 0 ମିଳିଗଲା। ଯେତେବେଳେ ମୁଁ ଏକ୍ସ ର ଭ୍ୟାଲୁ ମାଇନସ୍ 1 ନେଲି, ଯେତେବେଳେ ମୁଁ ଏକ୍ସ ର ଭ୍ୟାଲୁ ମାଇନସ୍ 1 ନେଇଛି ସେତେବେଳେ ପି ଏକ୍ସ ଟି ମୋତେ ମିଳିଯାଇଛି 0। ଯଦି 0 ମିଳିଗଲା ତାହେଲେ ଏହା ଉତ୍ପାଦକ ଅଟନ୍ତି। ତୁମେ ଚାହିଁଲେ ଲେଖିପାରିବ x cube plus x square plus x plus 1 ର ଏକ ଉତ୍ପାଦକ କିଏ ଅଟେ? ଏକ୍ସ ପ୍ଲସ୍ 1 ଏକ ଉତ୍ପାଦକ ଅଟେ। ବୁଝିଗଲା? ତାପରେ ଦେଖ second bit question. Second bit question କ'ଣ କହିଛି? X to the power 4 plus x to the power cube plus x square plus x plus 1 ସବୁଠି ସେମ୍ ରହିବ। ଉତ୍ପାଦକ ମାନେ x ର ଭ୍ୟାଲୁ ସବୁଠି ସେମ୍, x ର ଭ୍ୟାଲୁ କିଛି ଚେଞ୍ଜେସ୍ ହେବାର ନାହିଁ, କାହିଁକିନା x ର ଭ୍ୟାଲୁ କ୍ୱେଶ୍ଚନ୍ ହିଁ ଦେଇଛି, କେବଳ ଆମର ପଲିନୋମିଆଲ ଗୁଡ଼ିକ ଚେଞ୍ଜେସ୍ ହେବେ। ଏଠି ଥିଲା x cube ଥିଲା, ଏଠି ନହେଲେ x4 ଦେଇଛି, ତ ସେଥିପାଇଁ କିଛି ଡରିବାର ନାହିଁ। I bit ସମସ୍ତେ ବୁଝିପାରିଲ? ଏବେ ଦେଖ ଡବଲ I bit. Second ବିଟ୍ରେ କ'ଣ କହିଛି? P x ର value x to the power 4 ଦେଇଛି, ତାପରେ plus x to the power cube plus x square plus x plus 1। ତାପରେ ଦେଖ ଏବେ ଆମେ ବାହାର କରିବା p minus 1। P minus 1 ଏବେ ବାହାର କରିବା, that equal to ଦେଖ ଏଠି କେବଳ ଆମେ କ'ଣ କରିବା, କେବଳ x ର ପ୍ଲେସ୍ ଜାଗାରେ ମାଇନସ୍ 1 ଟି ପୁଟ୍ କରିଦେବା। Minus 1 to the power 4 plus minus 1 to the power cube plus minus 1 to the power square plus minus 1 plus 1 that equal to minus 1 to the power 4 that is equal to 1। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 1, ତାପରେ ମାଇନସ୍ 1 ର ସ୍କୋୟାର କେତେ ହେଇଗଲା? Minus 1 square that is equal to minus 1 square is equal to plus 1, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 1, ତାପରେ ହେଲା ପ୍ଲସ୍ 1। ଦେଖ ପ୍ଲସ୍ 1 ମାଇନସ୍ 1 କଟିଗଲା, ପ୍ଲସ୍ 1 ମାଇନସ୍ 1 କଟିଗଲା, ଆନ୍ସର କେତେ ରହିଲା? କେବଳ ଆନ୍ସର 1 ରହିଲା। ଯଦି କେବଳ ଆନ୍ସର 1 ରହୁଛି ତାହେଲେ ଏହା ଉତ୍ପାଦକ ହେବେ ନାହିଁ। ତାହେଲେ କ'ଣ ଲେଖିବା ଏଠି? ଏହା ଉତ୍ପାଦକ ହେବ ନାହିଁ, ଉତ୍ପାଦକ ହେବ ନାହିଁ। କାହିଁକି ଏଠି ଉତ୍ପାଦକ ହେବେ ନାହିଁ? କାରଣ ଏଠି ପି ଏକ୍ସ ର ଭ୍ୟାଲୁ 0 ବାହାରିଲା ନାହିଁ, 1 ବାହାରିଗଲା ଯେତେବେଳେ କି ମୁଁ ଏକ୍ସ ର ଭ୍ୟାଲୁ ମାଇନସ୍ 1 ନେଲି। ଯେତେବେଳେ ମୁଁ ଏକ୍ସ ର ଭ୍ୟାଲୁ ମାଇନସ୍ 1 ନେଲି, ପି ଏକ୍ସ ର ଭ୍ୟାଲୁ 0 ନ ବାହାରିକି 1 ବାହାରିଲା, ତେଣୁ ଏହା ଉତ୍ପାଦକ ହେବ ନାହିଁ। ତାପରେ ଦେଖ ଥାର୍ଡ ବିଟ୍ କ୍ୱେଶ୍ଚନ। ଦେଖ ପି ଏକ୍ସ ଅଲରେଡ଼ି ଦେଇଛି x to the power 4 plus 3x cube plus 3x square plus x plus 1। ତାପରେ ଏଟା ଆମେ ପୁଟ୍ କରିବାର ଅଛି କ'ଣ? ଅଲରେଡ଼ି x ର ଭ୍ୟାଲୁ ଆମେ ଜାଣିଛନ୍ତି କେତେ? ମାଇନସ୍ 1।
ତାହେଲେ p minus 1 ଆମର ବାହାର କରିବାର ଥିଲା। That is equal to minus 1 to the power 4 plus 3 into minus 1 to the power cube plus 3 into minus 1 to the power square plus minus 1 plus 1, that is equal to 1. Minus 1 cube, that is equal to minus 1, that is equal to minus 3. Minus 1 to the power square, that is equal to plus 1, that is equal to plus 3, plus minus minus 1 plus 1. ଦେଖ, plus 3 minus 3 କଟି ଯାଇଛି, plus 1 minus 1 କଟିଲା, କିନ୍ତୁ ଏଠି ରହିଲା ଲାଷ୍ଟ ରେଷ୍ଟ କ'ଣ ବଞ୍ଚି ଯାଉଛି? 1 ବଞ୍ଚି ଯାଉଛି। ଯଦି ରେଷ୍ଟକୁ ଲାଷ୍ଟ 1 ରହିଗଲା, ତାହେଲେ ଏହା ମଧ୍ୟ ଉତ୍ପାଦକ ହେବେ ନାହିଁ। ତାହେଲେ ଆମେ ଲେଖିପାରିବା x4 plus 3x cube plus 3x square plus x plus 1 ର x plus 1, x plus 1 ଏକ ଉତ୍ପାଦକ ନୁହଁ। ବୁଝିଗଲା? ନେକ୍ସଟ ଦେଖ, IVB question. IVB question କହିଛି x cube minus x square minus 2 plus root 2 x minus root 2। ମାନେ କାଫି ସେ ତିନିଟା କ୍ୱେଶ୍ଚନ ଟିକେ ଲଙ୍ଗ ଲାଗୁଛି। ଓକେ, ଠିକ ଅଛି, ଲେଟ୍ ଚେକ୍। ତ ଆମେ ବାହାର କରିବାର ଅଛି କ'ଣ? P minus 1, that is equal to minus 1 ର cube minus 1 ର square minus 2 plus root 2 into minus 1 minus root 2, that equal to minus 1 ର cube is equal to ହେଇଗଲା ଆମର minus 1। ତାପରେ minus 1 ର square ହେଇଗଲା plus 1, but ଏଠି ସାଇନ୍ ଅଛି minus, ତେଣୁ minus 1 ରହିବ। ତାପରେ minus, ଏଠି ଅଛି minus, ଏଠି ଅଛି minus, that is equal to plus 2 plus root 2 ତାପରେ minus root 2। ଦେଖ, plus root 2 minus root 2 କଟିଗଲା, minus 1 minus 1, that is equal to minus 2, ଏଠି ହେଇଗଲା କେତେ? Plus 2, that is equal to ହେଇଗଲା ଆମର 0। ତାହେଲେ ଦେଖ, ଏଇଠି p ର minus 1 ଭ୍ୟାଲୁ ନେଲେ ଏଠି px ଟି 0 ହେଇଯାଉଛି। ଏଟା ତ ଆମର px ଥିଲା ନା, px ଟି 0 ହେଇଯାଉଛି। ତାହେଲେ ଏଠି ଆମେ ଜାଣିଲେ କ'ଣ? X plus 1 T x cube minus x square minus 2 plus root 2x minus root 2 ର ଏକ ଉତ୍ପାଦକ ଅଟେ। ଏଠି ତମେ ଚାହିଁଲେ ଲେଖିପାରିବ px ର x plus 1 ଏକ ଉତ୍ପାଦକ। ତାପରେ ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ କହିଛି କେଉଁ କେଉଁ ପଲିନୋମିଆଲ px ର ପଲିନୋମିଆଲ gx ର ଏକ ଉତ୍ପାଦକ ହେବେ। ମାନେ ଏଠି px ଦେଇଛି, ଏଠି gx ଦେଇଛି। ଉପର କ୍ୱେଶ୍ଚନ ଯାହା ଥିଲା ଏଠି ସେଇଆ ଅଛି। ଉପର କ୍ୱେଶ୍ଚନ ଯୋଉ x plus 1 ଥିଲା, ତମେ ଏଟା ଆଜ୍ୟୁମ କରି ଯଦି ଏଇଟା ହେଲା gx କହିଦେଇଛି, ନହେଲେ କନସେପ୍ଟ ସେମ୍, କନସେପ୍ଟ କିଛି ନାହିଁ, କେବଳ କ୍ୱେଶ୍ଚନଟାକୁ ଟିକେ ଓଲଟେଇ ଦେଇକି କହିଛି, ମାନେ ଟିକେ ଜଷ୍ଟ ବୁଲେଇ ଦେଇଛି। ମାନେ px ଦେଇଦେଇଛି, gx ଦେଇଦେଇଛି। ମାନେ gx ଟା ହେଲା ଗୋଟେ ଉତ୍ପାଦକ କେତେବେଳେ ହବ? ଯେତେବେଳେ କି px ର ଭ୍ୟାଲୁ ଆମର 0 ବାହାରିବ। ଯେତେବେଳେ କି px ର ଭ୍ୟାଲୁ 0 ବାହାରିବ, ସେତେବେଳେ ହିଁ ତା ଉତ୍ପାଦକ ହବ, ନହେଲେ ହେବ ନାହିଁ। ଏଇଟା ବି ଆମେ ଅଲରେଡି ଜାଣିଛନ୍ତି। ତାହେଲେ ଦେଖ, ଆଇବିଟ୍ କ୍ୱେଶ୍ଚନ କରୁଛି, ଉପର କନସେପ୍ଟ ଯାହା ଥିଲା ସେଇ କନସେପ୍ଟକୁ ହିଁ ପୁଟ୍ କରିବି। Px equal to 2x cube plus x square minus 2x minus 1 ଏବଂ ଆମର gx ଦେଇଛି କ'ଣ? Gx ଦେଇଛି x plus 1। X plus 1 ମାନେ that implies x ର ଭ୍ୟାଲୁ ଆମେ ଜାଣିଗଲେ minus 1। ତ ଦେଖ, ଏଇ minus 1 କୁ ନେଇକରି x ର ଭ୍ୟାଲୁ ଆମେ ବାହାର କରିବା px, ମାନେ p minus 1 ବାହାର କରିବା। ଆଉ p minus 1 check କରିବାର ଅଛି 0 ହଉଛି କି ନାହିଁ। ଯଦି 0 ହେଇଗଲା, ତାହେଲେ gx ଟା ହେଲା px ର ଏକ ଉତ୍ପାଦକ। ଯଦି 0 ହେଲା ନାହିଁ, ତାହେଲେ gx ଟା px ର ଉତ୍ପାଦକ ନୁହଁ। ତାପରେ ଦେଖ, ବାହାର କରୁଛି, ଆମର ବାହାରିଯିବ କ'ଣ? P minus 1। ଦେଖ, p minus 1 ବାହାର କରିବା ଏବେ, that equal କେତେ ହେଇଯିବ? 2 into minus 1 ର cube plus minus 1 ର square minus 2 into minus 1 minus 1, that is equal to 2 into minus 1 cube, that is equal to minus 1, 2 into minus 1 minus 1 square, that is equal to plus 1, ତାର minus minus plus 2 minus 1, that is equal to minus 2 plus 1 plus 2 minus 1, that equal to କଟିଗଲା ସବୁ, ରହିଲା କେତେ? 0। ତାହେଲେ ଦେଖ, ଏଇଠି ମୁଁ ଯୋଉ gx ଦେଇଥିଲା x plus 1, x ର ଭ୍ୟାଲୁ ମୁଁ ବାହାର କଲି minus 1, ଦେନ୍ ବାହାର କରିଥିଲି p minus 1, ଆଉ p minus 1, that equal to 0। ମାନେ କ'ଣ? ଅଲ୍ଟିମେଟଲି px ର ଭ୍ୟାଲୁ ଆମେ 0 ବାହାରିଗଲା ଯେତେବେଳେ କି ମୁଁ x ର ଭ୍ୟାଲୁ minus 1 ନେଲି। X ର ଭ୍ୟାଲୁ ଯେତେବେଳେ ମୁଁ minus 1 ନେଲି, px ର ଭ୍ୟାଲୁ ମୁଁ 0 ପାଇଗଲି। ତାହେଲେ ଏଠି କ'ଣ ଲେଖିପାରିବା? Gx ଟି px ର ଏକ ଉତ୍ପାଦକ ଅଟେ। ତାହେଲେ ଏଠି ଲେଖିପାରିବି px ର ଉତ୍ପାଦକ gx ଅଟେ। ତାପରେ କରିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କହିଛି କ'ଣ? Px ର ଭ୍ୟାଲୁ ଦେଇଛି x cube plus 3x square plus 3x plus 1, ଆଉ gx କହିଛି କ'ଣ? X plus 2, no doubt x ର ଭ୍ୟାଲୁ ହେଲା minus 2। ଏବେ ଆମେ ବାହାର କରିବାର ଅଛି p minus 2।
P minus 2 ବାହାର କରି ଚେକ୍ କରିବାର ଅଛି p minus 2 0 ହେଉଛି କି ନାହିଁ। ଯଦି 0 ହେଇଗଲା ତାହେଲେ ଉତ୍ପାଦକ ହେବେ, ଯଦି 0 ହେବ ନାହିଁ ତାହେଲେ ଉତ୍ପାଦକ ହେବେ ନାହିଁ। ତାହେଲେ p minus 2 equal to minus 2 ର cube plus 3 into minus 2 ର square plus 3 into minus 2 plus 1, that equal to minus 2 ର cube, that is equal to minus 8, minus 2 ର square, that is equal to 4, 4 into 3, that is equal to 12, ତାପରେ 3 into minus 2, that is equal to minus 6 plus 1. Minus 8 plus 12, that is equal to plus 4, plus 4 minus 6, that is equal to minus 2, minus 2 plus 1, that is equal to ଆମର ବାହାରିଗଲା କ'ଣ? Minus 1। ଏଠି 0 ବାହାରିଲା କି? No, minus 1 not equal to 0। ଯଦି ଏଟା 0 ହେଲା ନାହିଁ ତାହେଲେ px ର ଉତ୍ପାଦକ ହେବ ନାହିଁ। ନହେଲେ ଡାଇରେକ୍ଟ ଏମିତି ଲେଖିପାରିବ gx px ର ଉତ୍ପାଦକ ହେବେ ନାହିଁ, gx ଟି px ର ଉତ୍ପାଦକ ହେବ ନାହିଁ। କାହିଁକିନା ଏଠି ମାଇନସ୍ 1 ବାହାରିଲା px, px ଟି 0 ବାହାରିଲା ନାହିଁ। ଯଦି 0 ବାହାରିଥାନ୍ତା ତାହେଲେ ଏଟା ହେଇଥାନ୍ତା ଉତ୍ପାଦକ, ଯେହେତୁ 0 ବାହାରି ନାହିଁ ତାହେଲେ ହେବ ନାହିଁ। ତାପରେ ନେକ୍ସଟ ଦେଖ ଟ୍ରିପଲ ବିଟ୍। ଟ୍ରିପଲ ବିଟ୍ କହିଛି କ'ଣ? Px equal to x cube minus 4x square plus x plus 6। ତାପରେ ଦେଖ ଟ୍ରିପଲ ବିଟ୍ ଏଠି କରୁଛି। ଟ୍ରିପଲ ବିଟ୍ରେ ସେ କହିଛି px equal to x cube minus 4x square plus x plus 6 ଏବଂ gx କହିଛି କେତେ? X minus 3। No doubt x ର ଭ୍ୟାଲୁ ଆମେ ପାଇଗଲେ କେତେ? 3। ଏବେ ବାହାର କରିବାର ଅଛି କ'ଣ? P3 ବାହାର କରିବା, that is equal to 3 ର cube minus 4 into 3 ର square plus 3 plus 6, that is equal to 27 minus 3 ର square 9, 36 plus 9, that equal to 36 minus 36 equal to 0। ତାହେଲେ ଏଠି x ର ଭ୍ୟାଲୁ ଯଦି ମୁଁ ଏଠି ପ୍ଲସ୍ 3 ନେଉଛି ତାହେଲେ px equal to 0 ବାହାରିଗଲା। ଯଦି 0 ବାହାରିଗଲା ତାହେଲେ ଏଟା କ'ଣ ହେଇଯିବେ? ତାର ଉତ୍ପାଦକ ହେବେ। ବୁଝିଗଲା? ତାହେଲେ ଲେଖିପାରିବା gx px ର ଉତ୍ପାଦକ ହେବ। ତାପରେ କରିବା ଏବେ 6 ନମ୍ବର କ୍ୱେଶ୍ଚନ। 5 ନମ୍ବର କ୍ୱେଶ୍ଚନ କିଛି କନଫ୍ୟୁଜନ ନାହିଁ। 6 ନମ୍ବର କ୍ୱେଶ୍ଚନ କହିଛି ପଲିନୋମିଆଲ px ର x minus 1 ଏକ ଉତ୍ପାଦକ ହେଲେ k ର ମାନ ନିରୂପଣ କର। ତାହେଲେ ଦେଖ px ର x minus 1 ଏକ ଉତ୍ପାଦକ ହେବ ମାନେ କ'ଣ? ଯେତେବେଳେ ଉତ୍ପାଦକ ହେବ, ଯେତେବେଳେ ଭାଗଶେଷ ଉପପାଦ୍ୟ ଅନୁସାରେ ଆମେ ଅଲରେଡି ପଢିଥିଲେ, ତମକୁ ବାରମ୍ବାର ସେଇ କ୍ୱେଶ୍ଚନ କରିଲା ପରେ ମଧ୍ୟ ଆଉ ଥରେ ରିପିଟେଡ୍ କରି କହୁଛି, px ର x minus 1 ଏକ ଉତ୍ପାଦକ ହେବ ମାନେ ଆମର px ବାହାରିଯିବ 0 ବାହାରିଯିବ। ମାନେ କ'ଣ? ଏଠି ଲେଖିପାରିବା direct p1 equal to 0 ବାହାରିବ, କାରଣ x minus a ଅଛି ମାନେ କ'ଣ? X ର ଭ୍ୟାଲୁ ଆମେ ଜାଣିଗଲେ 1, ତାହେଲେ p1 equal to 0 ହେବ। ତ p1 equal to 0 ତମେ ଜାଣିଗଲ, ତ ସେଇ 0 କୁ ପୁଟ୍ କରିକି ତମେ ଏନା k ର ଭ୍ୟାଲୁ ବାହାର କର। ଠିକ ଅଛି, କରିବା ଗୋଟେ କ୍ୱେଶ୍ଚନ। ଗୋଟେ କ୍ୱେଶ୍ଚନ କଲେ ଆହୁରି ତମ କ୍ରିଷ୍ଟାଲ କ୍ଲିୟର ପୁରା ହେଇଯିବ। ଦେଖ ଆଇବିଟ୍ରେ ଦେଇଛି କ'ଣ? Px equal to x square plus x plus k ଦେଇଛେ ଏବଂ ଅଲରେଡି ଆମେ ଜାଣିଛନ୍ତି କ'ଣ? X minus 1 ଏହା ଦ୍ୱାରା ଏକ ଉତ୍ପାଦକ, ମାନେ ଅଲରେଡି ସେ କହିଦେଇଛି ଏହା ଏକ ଉତ୍ପାଦକ, ବାହାର କରିବା ପାଇଁ ସେ କହୁନି। ଉତ୍ପାଦକ ମାନେ କ'ଣ? X ର ଭ୍ୟାଲୁ ଆମେ ଜାଣିଗଲେ 1, ଏହା ମଧ୍ୟ ଜାଣିଛନ୍ତି p1 that is equal to 1 ର square plus 1 plus k equal to 0, କାରଣ ଯେତେବେଳେ ଉତ୍ପାଦକ ମାନେ କ'ଣ? P1 ଟା ଅଲରେଡି 0 ବାହାରିବ। ଦେଖ that implies 1 ର ସ୍କୋୟାର ହେଇଗଲା 1 plus 1 plus k equal to 0, that implies 2 plus k equal to 0, that implies k equal to ବାହାରିଲା ଆମର minus 2। ଏଇଟା ହେଲା ଆନ୍ସର। ତାହେଲେ ଏଠି ଆମେ ଜାଣିଲେ କ'ଣ? ଯଦି px equal to x square plus x plus k ର ଉତ୍ପାଦକ x minus 1 ହେଉଛି ତାହେଲେ ଆମର k ର ଭ୍ୟାଲୁ କେତେ ବାହାରିବ? K ର ଭ୍ୟାଲୁ ବାହାରିବ minus 2। K ର ମାନ ଆମେ ନିରୂପଣ କରିଦେଲେ। ତାପରେ ଦେଖ ସେକେଣ୍ଡ ବିଟ୍, ଯଦି କାହାର ବି ଟିକେ ଡାଉଟ୍ ରହୁଥିବ ସେକେଣ୍ଡ ବିଟ୍ ଆହୁରି କ୍ଲିୟର ହେଇଯିବ। ଦେଖ କହିଛି କ'ଣ? X minus 1 ଏକ ଉତ୍ପାଦକ, ମାନେ ନୋ ଡାଉଟ୍ x ର ଭ୍ୟାଲୁ ଆମେ ଜାଣିଗଲେ 1, ଯେହେତୁ x minus 1 ଏକ ଉତ୍ପାଦକ ତାହେଲେ x ର ଭ୍ୟାଲୁ ପାଇଗଲେ କେତେ? X ର ଭ୍ୟାଲୁ ପାଇଗଲେ 1 ପାଇଗଲେ। ତାପରେ ନେକ୍ସଟ କହିଛି px equal to 2x square plus kx plus root 2। Px ରେ ଆମେ ଜାଣିଗଲେ କ'ଣ? ଦେଖ ଏବେ ଆମେ x ର ଭ୍ୟାଲୁ ପୁଟ୍ କରିବା, କିନ୍ତୁ ଆମେ ଅଲରେଡି ଜାଣିଛନ୍ତି ତ px equal to କେତେ? 0 ହେବ, କାରଣ ଏହା ଯେହେତୁ ଉତ୍ପାଦକ ଅଛି। ତାହେଲେ ଲେଖିପାରିବା p1 equal to 2 into 1 ର square plus k into 1 plus root 2 equal to 0। କାହିଁକି 0? କାରଣ ଆମେ ଜାଣିଛୁ ଯେହେତୁ ଏଇ px ର x minus 1 ଏକ ଉତ୍ପାଦକ, ତାହେଲେ p1 କ'ଣ ବାହାରିବ? P1 0 ହିଁ ହେବ। ତାକୁ ଏବେ ସଲ୍ଭ କରିବା। That implies 2 into 1 square, that is equal to 2 plus k into 1, that is equal to k plus root 2 equal to 0. That implies k equal to minus 2 minus root 2। ଏଟା ଆମର ଆନ୍ସର। ତାର k ର ମାନ ମିଳିଗଲା।
K ର ମାନ ମିଳିଗଲା ଆମକୁ -2 minus root 2। ଚାହିଁଲେ ଆକୁ ଟିକେ ଆହୁରି ସିମ୍ପ୍ଲିଫାଇ କରିପାରିବ, k equal to minus common 2 plus root 2। ତାପରେ ଦେଖ triple bit question, px equal to k x square minus root 2x plus 1। ଦେଖ triple bit question, triple bit question କହିଛି କ'ଣ? Px ର ଭ୍ୟାଲୁ ଆମେ ଦେଇଦେଇଛି କ'ଣ? K x square minus root 2x plus 1। ଆମେ ଜାଣିଛନ୍ତି x minus 1 ଆମର ଏକ ଉତ୍ପାଦକ, ତାହେଲେ ଆମେ ଲେଖିପାରିବା x ର ଭ୍ୟାଲୁ ଆମେ ଜାଣିଲେ କ'ଣ? X ର ଭ୍ୟାଲୁ 1। ଯଦି x ର ଭ୍ୟାଲୁ 1 ହେବ ତାହେଲେ p1 equal to କେତେ ହେଇଯିବ? 0। P1 କେତେ ହେବ? P1 equal to 0 ହେବେ। ତାହେଲେ ଦେଖ, p1 ଆଗେ ବାହାର କରିଦେବା। P1 equal to k into 1 square minus root 2 into 1 plus 1 equal to କେତେ? Equal to 0. That implies k minus root 2 plus 1 equal to 0. That implies k equal to plus root 2 minus 1. ଏଟା ହେଲା ଆମର ଫାଇନାଲ ଆନ୍ସର ମିଳିଗଲା k ର ମାନ। Yes sir. ତାପରେ ନେକ୍ସଟ ଦେଖ IV bit question. IV bit question କହିଛି କ'ଣ? Px already ସେ ଦେଇଛି value, px equal to kx square plus 3x plus k। ତାପରେ ଦେଖ, that ଆମେ ଜାଣିଛନ୍ତି x minus 1 ହେଲା ଉତ୍ପାଦକ, that implies x equal to କେତେ? X ର ଭ୍ୟାଲୁ ଆମେ 1 ଜାଣିଛନ୍ତି, ଯେଉଁଠାରେ କି p1 equal to 0 ହେବ। କାହିଁକି 0 ହେବ? କାହିଁକି ଆମର ଯେହେତୁ ଏଟା ଉତ୍ପାଦକ, x minus 1 ଏକା ଉତ୍ପାଦକ px ର, ତେଣୁ ଏହା p1 equal to 0 ହେବ। ତାହେଲେ ଦେଖ, that implies ଏବେ କେବଳ ଭ୍ୟାଲୁ ପୁଟ୍ କରିବାର ଅଛି, p1 ବାହାର କରିବା, that equal to k into 1 square plus 3 into 1 plus k, that equal to 0. That implies k plus 3 plus k is equal to 0. That implies 2k is equal to minus 3. That implies k equal to minus 3 by 2. ଏଟା ମିଳିଗଲା ଆମର ଫାଇନାଲ ଆନ୍ସର। ଏଇଠି ଆମର 6 ନମ୍ବରଟି ସାରିବା ସହିତ ଏଠି ଆଜିର କ୍ଲାସଟିକୁ ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ କ୍ଲାସରେ ଆମେ 7 ନମ୍ବର ଷ୍ଟାର୍ଟ କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.